୩ ବଖରା ଘର ଜଳି ପାଉଁଶ। ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ 11 ନମ୍ବର ୱାର୍ଡର ଗୋପୀନାଥ ମହାଲିକଙ୍କ ୩ ବଖରା ବାସଗୃହ ସମ୍ପୂର୍ଣ୍ଣ ଜଳି ଧ୍ୱଂସ ହୋଇଯାଇଛି, ଯାହାଫଳରେ ଘରର ସମସ୍ତ ଆସବାବ, TV, fridge, grinder, fan, mobile phone, ପଲଙ୍କ, ଟେବୁଲ, ଚେୟାର, ଧାନ, ଚାଉଳ, ମୋଟର ସାଇକେଲ, ଘରର ବହୁ ଦାମୀ ଦାମୀ ଜିନିଷପତ୍ର ଇତ୍ୟାଦି 10 ଲକ୍ଷ ଟଙ୍କାର ସମ୍ପତ୍ତି ନିଆଁରେ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳକୁ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, 11 ନମ୍ବର ୱାର୍ଡର କାଉନସିଲର ଗୋପୀନାଥ ସେଠୀ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସମବେଦନା ଜଣାଇବା ସହିତ ସରକାରଙ୍କ ତରଫରୁ ଯାହା ସହାୟତା ମିଳିବ ତୁରନ୍ତ ପ୍ରଦାନ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମର 11 ନମ୍ବର ୱାର୍ଡ଼ରେ ଦାସସାହିରେ ଯେଉଁ ଗୋପୀନାଥ ମହାଳିଙ୍କର ଘର 2 ବଖରା ଅଗ୍ନିରେ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ହେଇଛି, କିନ୍ତୁ ଜୀବନ କୌଣସି ନଷ୍ଟ ହେଇନାହିଁ। ଯାହା ଏନ୍ଏସି ତରଫରୁ ଯାହା ମୋର ସୁବିଧା ଅଛି, ଆବାସ ଯୋଜନା ତରଫରୁ ଯାହା ସୁବିଧା ଅଛି, ମୋ ତରଫରୁ ଯାହା ସୁବିଧା ଦେବା କଥା ମୁଁ ତାଙ୍କୁ ସାହାଯ୍ୟ କରିଛି। ଆଉ ଆମର ତହସିଲଦାର ବି ତାଙ୍କୁ ପଲିଥିନ୍ ଫଲିଥିନ୍ ଦେଇଛନ୍ତି। ଆଗାମୀ ଦିନ ଯାହା ମୋର ଏନ୍ଏସିରେ ସୁବିଧା ଅଛି, ମୁଁ ତାଙ୍କ ପାଖରେ ଆଜି ନିଶ୍ଚୟ ପହଞ୍ଚିବି।
ବର୍ତ୍ତମାନ ବର୍ଷା
ଆମ ତ ତହସିଲଦାର ତାଙ୍କୁ ଅଲରେଡ଼ି ତାଙ୍କୁ ପଲିଥିନ୍ ଦେଇଛନ୍ତି। ଆଉ ବର୍ତ୍ତମାନ ତ ଆଉ ଯେଉଁ ଯାହା ଆମର କାଉନସିଲର ବି ରହିଛନ୍ତି, 11 ନମ୍ବର କାଉନସିଲର, ସିଏ ବି କିଛି ତାଙ୍କର ନିଜ ତରଫରୁ ସାହାଯ୍ୟ ସହାନୁଭୂତି ଦେଇଛନ୍ତି। ଆଉ ବର୍ତ୍ତମାନ ତ ଏଇ ଟିକେ ଥଇଥାନ କରିକି ଏଇ ପଲିଥିନ୍ରେ ରହିବେ। ଆଗାମୀ ଦିନ ବହୁତ ଶୀଘ୍ର ଆମେ ତାକୁ ସାହାଯ୍ୟ ସହାନୁଭୂତି ହାତ ବଢ଼େଇବୁ।
ସୁବାସିନୀ ମହଲ।
ଘର?
କାଲିଗାଁ। କେମିତି କ'ଣ ହେଲା ଆମେ ଜାଣିନୁ। ରାତିରେ ଖାଇକି ଶୋଇଲୁ, ସକାଳେ ଉଠିଲା ବେଳକୁ ଝାଡ଼ା ଗଲେ ଶ୍ୱଶୁର, ଆସିଲା ବେଳକୁ ଘର ନିଆଁ ଲାଗିଯାଇଛି, ଘରେ ସବୁ କ୍ଷତି ହେଇଯାଇଛି। ଟିଭି ନଷ୍ଟ, ଫ୍ରିଜ୍ ନଷ୍ଟ, ଗ୍ରାଇଣ୍ଡର ନଷ୍ଟ, ଗଡ଼ରେଜ ନଷ୍ଟ, ଆଲଣା ମାନେ ଘରକରଣା ଜିନିଷ ଯେତିକି ସବୁ ନଷ୍ଟ ହେଇଯାଇଛି। ପକେଟରେ 10,000 ଟଙ୍କା ଥିଲା, ସିଏ ବି ନଷ୍ଟ। କେମିତି କ'ଣ ରହିମୁ ବୋଲି ଶେଷ ମାସେ ଆମେ ଚାହୁଁଛୁ।
କ'ଣ?
ଆପଣ ତମର କ'ଣ କରିବ, ଆମେ ଆଉ କ'ଣ କରିପାରିବୁ? ଖଣ୍ଡେ ଦେଇଛନ୍ତି, ଆଉ ଦେହ ପାଇଁ କ'ଣ ଦୁଇଟା ଲୁଗା ଦେଇଛନ୍ତି, ଗାମୁଛା ଦୁଇଟା ଦେଇଛନ୍ତି। ଗଲେ ଯେ ଦେବା ପାଇଁ ତମେ ଆମକୁ ସାହାଯ୍ୟ କରିବେ। ବର୍ଷାରେ ଆମେ କେମିତି ରହିବେ, କେମିତି ଛୁଆ ରହିବେ? ଧାନ ଚାଉଳ କିଛି ନାହିଁ ଘରେ, କ'ଣ କେମିତି ରହିମୁ ସେଇଟା ତମେ କହିବ। ଆପଣ ଦାବି ଆମେ ଆଉ କ'ଣ କରିମୁ? ଘର ଆମ ଦେହ ପାଇଁ, ଆମ ଖାଇବା ପାଇଁ, ଆମେ ସାଥେ କିଛି ନାହିଁ, କ'ଣ କେମିତି ଚଳିମୁ ସେଇଟା ଆପଣ କହିବ ଆଉ।
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।